ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲର ମସରୁମ୍ ଗ୍ରେଭି। ପ୍ରଥମେ ଆମେ ଛତୁକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଛତୁକୁ ଆମେ ଭଲ ଭାବରେ ଧୋଇ ନେଇଛୁ। ଏବେ ଆମେ ତାକୁ କାଟି ନେବୁ। ଦେଖନ୍ତୁ, ଆମେ ଏମିତି କାଟି ନେଇଛୁ। ଏବେ ଆମେ ତା'ର ଚୋପାକୁ ଏଇଭଳି ଭାବରେ ବାହାର କରିନେବୁ। ଦେଖନ୍ତୁ, ଭଲ ଭାବରେ ଆମର ଚୋପାଟା ବାହାରି ଯାଇଛି। ଏଇଭଳି ଭାବରେ ଆମେ ଆଉ ଛତୁ ଗୁଡ଼ିକୁ କାଟି ନେବୁ। ଆମେ ଛତୁକୁ ଭଲ ଭାବରେ କାଟି ନେଇଛୁ। ବର୍ତ୍ତମାନ ଆମେ କରେଇରେ ତେଲକୁ ଗରମ କରିନେଇଛୁ। ଏବେ ଆମେ ଏଥିରେ ପିଆଜ, ଅଦା ରସୁଣ, କଞ୍ଚା ଲଙ୍କା, ବିଲାତି, ଗୋଟା ଜିରା ଭଲ ଭାବରେ ଭାଜି ନେବୁ। ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ସ୍ୱାଦ ହିସାବରେ। ତାପରେ ଆମେ ୟାକୁ ଗୋଳେଇ ନେବୁ। ମସଲାକୁ ଏମିତି କଷିବୁ। ଦେଖନ୍ତୁ, ମସଲାରୁ ଆମର ତେଲ ବାହାରି ଆସିଲାନି। ଏବେ ଆମର ମସଲା ହେଇଯାଇଛି। ଏବେ ଆମେ ଏଥିରେ ଛତୁକୁ ପକାଇ ନେବୁ। ମୁଁ ଛତୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିବୁ। ଏବେ ଆମେ 5 ମିନିଟ୍ ପାଇଁ ତାକୁ ମିଡ଼ିୟମରେ ଗ୍ୟାସ୍ ଦେଇକି କଭର୍ କରିନେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଆମ ମସରୁମ୍ ବି ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଗୋଟେ ପାତ୍ରକୁ ଆମେ କାଢ଼ି ଆଣିବୁ। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲର ମସରୁମ୍ ଗ୍ରେଭି।
ଯଦି ଆପଣଙ୍କୁ ମୋର ଏଇ ରୋଷେଇଟା ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.